ମୁଁ ସାଧୁବାଦ ଦେବି ବୋଡେନ ବ୍ଲକର କଳାକାର ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ। ସେମାନେ ତାର 5ଟି ବ୍ଲକରେ ସେ ପ୍ରଥମ ଥର ପାଇଁ କଳାକାର ସଂଘଙ୍କର ବାର୍ଷିକ ଉତ୍ସବ କରିଛନ୍ତି ଏବଂ ମୁଁ ଏଠିକି ଆସିକି ବେଶ ଆହ୍ଲାଦିତ। ଯେହେତୁ ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲା କଳାକାର ସଂଘର ସଭାପତି, ତେଣୁ ପ୍ରତି ବ୍ଲକରେ ଯେଉଁ ବ୍ଲକ କଳାକାର ସଂଘ ଅଛି, ତାହା କେମିତି ଗତିଶୀଳ ହେବ, ଚଳଚଞ୍ଚଳ ହେବ, ତାର ଦାୟିତ୍ୱ ଜିଲ୍ଲା ପ୍ରଶାସନର। ଏଇ ଚଳଚଞ୍ଚଳତାକୁ ଆଗେ ବୋଡେନ ବ୍ଲକର କଳାକାର ଭାଇ ଭଉଣୀମାନେ କରିଛନ୍ତି, ସାଧୁବାଦ ଜ୍ଞାପନ କରୁଛି। କଳା ପ୍ରସାର ପ୍ରସାର ଏବଂ କଳାକାରଙ୍କ ଉନ୍ନତି ପାଇଁ ସରକାର ଶତଚେଷ୍ଟିତ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏ ସମ୍ବନ୍ଧରେ ସମ୍ବେଦନଶୀଳ। ଆଗକୁ ସେମାନଙ୍କର କେମିତି ଉନ୍ନତି ହେବ, ସେଥିପାଇଁ ଆମେ ସମସ୍ତେ ପ୍ରୟାସ ଜାରି କରିବୁ ଏବଂ ସମସ୍ତେ ମଧ୍ୟ ଆମେ ପ୍ରୟାସ ଜାରି ରଖିବା, ଆମ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ କେମିତି ବଞ୍ଚେଇ ରଖିବା ଏବଂ ଉଜ୍ଜୀବିତ କରିବା। ଆପଣଙ୍କର ଯୋଉଠି ବ୍ୟକ୍ତିଗତ ଅଭିଯୋଗ ଥିବ, କାରଣ କଳାକାର ଭତ୍ତା ପାଇବା ପାଇଁ ହେଲେ ସେମାନେ ଅନଲାଇନରେ ଆବେଦନ କରିବେ। ଆପଣଙ୍କର ଜିଲ୍ଲା ସ୍ତରୀୟ ଯେଉଁ ଆମର କୋଠରୀ ଅଛି ଆପଣ ଜିଲ୍ଲା ସଂସ୍କୃତି ଅଧିକାରୀ କୋଠରୀରେ, ସେଠି ସେମାନେ ଯାଇ ଆବେଦନ କରିବେ। ଆବେଦନ କଲା ପରେ, ଆବେଦନ ପରେ ଆପଣ ଜାଣିଛନ୍ତି ଅଡ଼ିସନ ହୁଏ ପ୍ରତି ବ୍ଲକରେ, ପ୍ରତି ଅର୍ବାନ ଲୋକାଲ ବଡିରେ। ଅଡ଼ିସନରେ ପାସ୍ କଲା ପରେ ଅନଲାଇନ ଏଣ୍ଟ୍ରି ହୁଏ। ଅନଲାଇନ ଏଣ୍ଟ୍ରି ହେଲା ପରେ ଅନଲାଇନ ଆପ୍ରୁଭାଲ ହେବ। ଆପ୍ରୁଭାଲ ପରେ ଡିବିଟିରେ ତାଙ୍କ ନିଜ ନିଜ ଆକାଉଣ୍ଟକୁ କଳାକାର ଭତ୍ତା ଯିବ। ଯଦି କେଉଁମାନେ ପାଇନାହାନ୍ତି, ସେମାନେ ଆବେଦନ କରିବେ। ଆବେଦନ କରିବା ପରେ ମଧ୍ୟ ସେମାନେ ଅଡ଼ିସନ ସେମାନେ ସମ୍ମୁଖୀନ ହେବେ। ତାପରେ ଆଇନତଃ ସେମାନଙ୍କୁ ଦିଆଯିବ। ଆମେ ଡିସିଙ୍କୁ କହିବୁ, ଜିଲ୍ଲା ସଂସ୍କୃତି ଅଧିକାରୀ କହିବୁ, ଯଦି କଳାକାର ବନ୍ଧୁମାନେ ରହିଯାଇଛନ୍ତି ତାହେଲେ ତାକୁ ମାନେ ସର୍ବେକ୍ଷଣ କରିକିରି ଦରଖାସ୍ତ ରଖିବେ। କାରଣ ଆପଣମାନେ ଜାଣିଛନ୍ତି, ପାଇଁ ଧାର୍ଯ୍ୟ ଲକ୍ଷ୍ୟର ବି ଆବଶ୍ୟକତା ଅଛି। ତେଣୁ ଆମେ ପର୍ଯ୍ୟାୟକ୍ରମେ ଆମ ଜିଲ୍ଲାର କଳାକାରମାନେ। ଆପଣମାନେ ଜାଣିବେ, ଏବେ ଯେଉଁ ଆମେ ବିକାଶ ମେଳା କଲୁ, ପୁରା ଜିଲ୍ଲାର ସବୁ କଳାକାରଙ୍କୁ ନେଇ ଆମେ 4 ଦିନ ଯାକ ଆପଣଙ୍କର 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେମାନେ ଏବଂ ଯେଉଁ ଆଇସି ଆକ୍ଟିଭିଟିଜ ହେଉଛି, ତାକୁ ମଧ୍ୟ ଆମେ ଯେଉଁ ଯେଉଁ ଡିପାର୍ଟମେଣ୍ଟର ପଇସା ଅଛି ଆଇସି ଆକ୍ଟିଭିଟିଜରେ ଏଇ କଳାକାରମାନଙ୍କ କରାଯିବ। ସେଥିପାଇଁ ଏକ ପ୍ରସ୍ତୁତି ବୈଠକ ମଧ୍ୟ ଆମର ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେଇଥିଲା। ଆସନ୍ତା ଦିନମାନଙ୍କରେ ମଧ୍ୟ ଆମେ ବୈଠକ ଡାକି କଳାକାରମାନଙ୍କ ଠାରୁ ଆମେ ସେମାନଙ୍କର ମତାମତ ନେଇ ଆଗକୁ କେମିତି ଗତିଶୀଳ ଏବଂ ସୁଦୂର ପ୍ରସାର କରିବୁ, ସେ ବିଧି ବ୍ୟବସ୍ଥା କରିବୁ। ସବୁ ମଣିଷ ଜଣେ ଜଣେ କଳାକାର, ଆପଣଙ୍କର ଜିଲ୍ଲାପାଳ ଏଥିରେ ବ୍ୟତିକ୍ରମ ନୁହନ୍ତି। ତେଣୁ କଳାକାରଙ୍କ ପାଖରେ କଳା ନୈପୁଣ୍ୟ ପ୍ରଦର୍ଶନ କରିବା ଏବଂ ତାଙ୍କ ସହିତ ନିଜକୁ ବିତେଇବା ସବୁଠାରୁ ସୌଭାଗ୍ୟର କଥା। କାରଣ ପ୍ରତ୍ୟେକ ବ୍ୟକ୍ତି ଭିତରେ କଳା ବଞ୍ଚିଛି। ତେଣୁ କଳାକାରଙ୍କୁ ପାଇଲେ ସେ ଯେଉଁ ବଞ୍ଚିବାଟା ଆହୁରି ବହୁଗୁଣିତ ହୁଏ। ମୁଁ ସେଇ ବହୁଗୁଣିତ ବଞ୍ଚେଇବାର ମୁଁ ଅନୁଭବ କଲି ଆଜି ଆପଣମାନଙ୍କର ବୋଡେନ ବ୍ଲକର କାର୍ଯ୍ୟକ୍ରମ ଏବଂ ତାଙ୍କର ଯେଉଁ ଆଜି ପ୍ରଥମ ତାଙ୍କର ଯେଉଁ ବାର୍ଷିକ ଉତ୍ସବରେ ମୁଁ ନିଜକୁ ଯୋଗଦାନ କରିକିରି।